Hey everyone, this is Krishna Chandra Jena and you are watching the Learner Odisha YouTube channel. Discuss କରିବା ଏ ଭିଡ଼ିଓଟି ରେସ୍ପିରେସନ୍ ପାଇଁ। ରେସ୍ପିରେସନ୍ର ଅଲରେଡ଼ି ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଯେଉଁମାନେ ଦେଖିନ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଦେନ୍ ଫାଷ୍ଟ କହିବି, ଯଦି ଚ୍ୟାନେଲ୍ ନୂଆ ଅଛ, ଦେନ୍ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କର। OSSTET ବାୟୋଲୋଜିର କ୍ଲାସେସ୍ ଆମେ ଡିସ୍କସ୍ କରୁଛନ୍ତି ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଛୋଟିଆ ଗ୍ରୁପ୍ରେ ଇଣ୍ଟରାକ୍ଟ କରିକି ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନେ ଜଏନ୍ ହେବା ପାଇଁ ରିକ୍ୱେଷ୍ଟ କରିବି, ସିରିୟସଲି ଯଦି ପଢ଼ିବା ପାଇଁ ଚାହୁଁଛ। ଓକେ, ନେକ୍ସଟ କ'ଣ କ'ଣ ଟପିକ୍ ଯଦି ପଢ଼ିବା ଆମେ, ଷ୍ଟେପ୍ସ ଅଫ୍ ଗ୍ଲାଇକୋଲାଇସିସ୍ ପର୍ଯ୍ୟନ୍ତ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ତ ପଢ଼ିବା ଆମେ ଏଠି ଫର୍ମେଣ୍ଟେସନ୍ ଆଉ ସାଇଟ୍ରିକ୍ ଏସିଡ୍ ସାଇକେଲକୁ। ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଆମେ ପୁରା ଡିଟେଲରେ ଯିବା ନାହିଁ, କାହିଁକିନା ଏଇଟା ବେଶୀ ଡିଟେଲ ହେଇଯିବ, ଯାହାଫଳରେ ଟାଇମ୍ ଅଧିକ ଲାଗିବ ଆମକୁ। ଠିକ୍ ଅଛି, ତ ଯେତିକି ଆବଶ୍ୟକ ଆମେ ଆରାମସେ ଡିସ୍କସ୍ କରିନେବା। ଓକେ, ଚାଲ ଆରମ୍ଭ କରୁଛି ଫର୍ମେଣ୍ଟେସନରୁ। ଫର୍ମେଣ୍ଟେସନ କ'ଣ ଗୋଟେ ଦେଖ। ଫର୍ମେଣ୍ଟେସନଟା ମଧ୍ୟ ଗୋଟେ ପ୍ରୋସେସ୍ ଅଫ୍ ବ୍ରେକଡାଉନ୍। ଓକେ, କ'ଣ ବ୍ରେକଡାଉନ୍ ହେଉଛି ଏଠି? ପାଇରୁଭେଟ୍ର ବ୍ରେକଡାଉନ୍ ହେଉଛି। ତ ଫର୍ମେଣ୍ଟେସନରେ ଆମେ ପାଇରୁଭେଟ୍କୁ ଭାଙ୍ଗିଥାଉ, ଫାଷ୍ଟ କଥା ଏଇଟା। ତ ଫର୍ମେଣ୍ଟେସନ ହେଉଛି କୋଉଠି ନା, ଫର୍ମେଣ୍ଟେସନ ଆମର ଏନ୍ଏରୋବିକ୍ କଣ୍ଡିସନରେ ବା ଏନ୍ଏରୋବିକ୍ ରେସ୍ପିରେସନ ଯୋଉ ହେଉଛି, ଏନ୍ଏରୋବିକ୍ ରେସ୍ପିରେସନ କ୍ଷେତ୍ରରେ ଆମର ଫର୍ମେଣ୍ଟେସନ ହୋଇଥାଏ। କୋଶ୍ଚିନ୍ ଆସିବ, ଏନ୍ଏରୋବିକ୍ ରେସ୍ପିରେସନ କେତେବେଳେ ହୋଇଥାଏ ନା ଇନ୍ ଆବସେନ୍ସ ଅଫ୍ ଅକ୍ସିଜେନ। ଅକ୍ସିଜେନର ଯେତେବେଳେ ଆବସେନ୍ସ ରହିଲା, ଅକ୍ସିଜେନର ଯେତେବେଳେ ଡେଫିସିଏନ୍ସି ଦେଖାଦେଲା, ସେଇ ସିଚୁଏସନଟା ଆମର ଏନେରୋବିକ୍ ରେସ୍ପିରେସନ ହୋଇଥାଏ। ସେଇ ଏନେରୋବିକ୍ ରେସ୍ପିରେସନର ଦୁଇଟା ଷ୍ଟେଜ୍ ଥାଏ। ଷ୍ଟେଜ୍ ନମ୍ବର 1 ହେଲା ଗ୍ଲାଇକୋଲାଇସିସ୍। ଆମେ କହିଥିଲେ ଯେକୌଣସି ରେସ୍ପିରେସନର ଫାଷ୍ଟ ଷ୍ଟେଜ୍ ହେବ ଗ୍ଲାଇକୋଲାଇସିସ୍। ସେକେଣ୍ଡ ଷ୍ଟେଜ୍ କ'ଣ? ସେକେଣ୍ଡ ଷ୍ଟେଜ୍ ହେବ ଏନେରୋବିକ୍ର ଫର୍ମେଣ୍ଟେସନ। ଠିକ ଅଛି, ଫର୍ମେଣ୍ଟେସନ ହବ। ଫର୍ମେଣ୍ଟେସନକୁ ଆମେ ଦି ଭାଗରେ ବିଭକ୍ତ କରିପାରିବା ବା there are two type of fermentation. One is your ethanol fermentation ବା alcohol fermentation, another is your lactic acid fermentation. What is ethanol fermentation, dear? ତ ଇଥାନଲ ଫର୍ମେଣ୍ଟେସନ କ'ଣ? ଯେତେବେଳେ ଇଷ୍ଟ ମାନଙ୍କ ଶରୀର ଭିତରେ ପାଇରୁଭେଟକୁ ବ୍ରେକଡାଉନ କରୁଛନ୍ତି ଆମେ with the presence of reducing agent NADH, NADH ର ପ୍ରେଜେନ୍ସରେ ଆମେ କ'ଣ କରୁଛନ୍ତି? ଇଥାନଲ, ସରି, ପାଇରୁଭେଟକୁ ଆମେ କ'ଣ କଲେ? ପାଇରୁଭେଟର ରିଡକ୍ସନ କରିଲେ। କ'ଣ କଲେ ଆମେ? ରିଡକ୍ସନ କରିଲେ। ସେଇ ରିଡକ୍ସନ ହେବା ଫଳରେ ଆମର କ'ଣ ହେଲା? ଇଥାନଲ ତିଆରି ହେଲା, ତା ସହିତ କାର୍ବନ ଡାଇଅକ୍ସାଇଡ ତିଆରି ହେଲା। ଏଇ ଯୋଉ କମ୍ପ୍ଲିଟ ପ୍ରୋସେସଟିକୁ ଆମେ ଆଲକୋହଲ ଫର୍ମେଣ୍ଟେସନ ବୋଲିକି କହିଥାଉ। ଏ ଯେ ୱାନ୍ ଟାଇପ ଅଫ ଫର୍ମେଣ୍ଟେସନ ବୋଲି କହିବା, ଗୋଟିଏ ପ୍ରକାରର ଫର୍ମେଣ୍ଟେସନ ଏହାକୁ କହିଥାଉ। ଏହି ଯୋଉ ଆମର ରିଡକ୍ସନ ହଉଛି, କେଉଁ ଏନଜାଇମର ପ୍ରେଜେନ୍ସ ରହୁଛି ଯଦି ଆମେ କହିବା, ଦେନ୍ ଆନ୍ସର ହବ ଇଥାନଲ ଡିହାଇଡ୍ରୋଜିନେଜ ଏବଂ ପାଇରୁଭେଟ ଡିକାର୍ବୋକ୍ସିଲେଜ ବୋଲିକି କହିବା। ଏମାନଙ୍କ ପ୍ରେଜେନ୍ସରେ, ଏମାନଙ୍କର ହେଲ୍ପରେ ଆମର ପାଇରୁଭେଟଟା ଇଥାନଲରେ ପରିଣତ ହେଉଛି, ପାଇରୁଭେଟଟା ବ୍ରେକଡାଉନ ହୋଇକି ତା ସହିତ କାର୍ବନ ଡାଇଅକ୍ସାଇଡ ଆମର ବାହାରକୁ ଆସିଥାଏ। ଠିକ ଅଛି, ତ ଆଉ ଗୋଟେ ଜିନିଷ ମନେ ରଖିବ, ଇଥାନଲ ବା ଆଲକୋହଲ ଫର୍ମେଣ୍ଟେସନରେ ଇଷ୍ଟ ବେଳେ ବେଳେ କ'ଣ କରିଥାଏ, ସେମାନଙ୍କର ଏଇ ଯୋଉ ଫର୍ମେଣ୍ଟେସନ, ଯୋଉ ଆଲକୋହଲ ତିଆରି ହେଲା ସେମାନଙ୍କ ବଡିରେ, ସମୟ ସମୟରେ କ'ଣ ହଉଛି, ଏଇଟା ତାଙ୍କ ପାଇଁ ଡେଞ୍ଜରିୟସ୍ ମଧ୍ୟ ହୋଇଥାଏ। କେଉଁ କ୍ଷେତ୍ରରେ ବୋଲି ଆମେ ଯଦି କହିବା, ଯଦି ଇଥାନଲର ପରସେଣ୍ଟେଜ 13 ପରସେଣ୍ଟେଜରୁ ଅଧିକ ହେଇଗଲା, ତାହେଲେ ସେଇଟା ତାର ଜୀବନ ନେଇଯିବ ସେଇ ଇଷ୍ଟର। ଯଦି ଇଷ୍ଟ ପାଇରୁଭେଟକୁ ଭାଙ୍ଗିକି ଇଥାନଲ ତିଆରି କଲା ଆଉ ତା ବଡିରେ ଯଦି ଇଥାନଲ ବା ଆଲକୋହଲର ପରିମାଣ 13% ବା 13%ରୁ ଅଧିକ ହେଇଗଲା, ତାହେଲେ ସେଇ ତାର ବଡିଟିକୁ ମାରିଦେବ, ମାନେ ସେ ତା ପାଇଁ ସେଟା ଗୋଟେ ପଏଜନିୟସ୍ ହେଇଯିବ, ରାଇଟ୍? ନେକ୍ସଟ ଦେଖିବା ଆମେ ଲାକ୍ଟିକ୍ ଏସିଡ୍ ଫର୍ମେଣ୍ଟେସନ, ଯାହାକୁ ଆମେ ଓଡ଼ିଆରେ କିଣ୍ୱନ ମଧ୍ୟ କହିଥାଉ। ଠିକ ଅଛି, ଲାକ୍ଟିକ୍ ଏସିଡ୍ ଫର୍ମେଣ୍ଟେସନ କେଉଁଠି ଦେଖାଯାଏ? ଆମର ବ୍ୟାକ୍ଟେରିଆ ପାଖରେ ଦେଖାଯାଏ ଆଉ ଆମର ଯୋଉ ହ୍ୟୁମାନ ମାନଙ୍କର ମସଲ ସେଲ୍ ଅଛି, ସେଇ ମସଲ ସେଲ୍ସରେ ମଧ୍ୟ ଆମର ଲାକ୍ଟିକ୍ ଏସିଡ୍ ଫର୍ମେଣ୍ଟେସନ ଦେଖାଯାଇଥାଏ। ଏଇଥର ଏଇ ଲାଷ୍ଟ ଟାଇମ୍ ଓଷ୍ଟେଟ୍ରେ ଏଇ କୋଶ୍ଚିନ୍ଟା ଆସିଥିଲା ଯେ ମସଲ୍ସରୁ କ'ଣ ପ୍ରଡ୍ୟୁସ୍ ହୋଇଥାଏ। ଠିକ ଅଛି, ଆବସେନ୍ସ ଅଫ୍ ଅକ୍ସିଜେନରେ, ଅକ୍ସିଜେନର ଆବସେନ୍ସରେ ଆମର ମସଲ୍ସରୁ କ'ଣ ପ୍ରଡ୍ୟୁସ୍ ହୋଇଥାଏ? ଦେନ୍ ଆନ୍ସର ହବ ଲାକ୍ଟିକ୍ ଏସିଡ୍। ଠିକ ଅଛି ନା? ତ କ'ଣ ହଉଛି ଏଇଠି ବୁଝ ଟିକେ। ବ୍ୟାକ୍ଟେରିଆ ହଉ କିମ୍ବା ମସଲ ସେଲ୍ସ ହଉ, ଯେତେବେଳେ ଅକ୍ସିଜେନର ଡେଫିସିଏନ୍ସି, ଅକ୍ସିଜେନର ଅଭାବ ସେଠି ଦେଖାଦେଲା, ସେଠି କ'ଣ ହଉଛି? ଆମର ପାଇରୁଭେଟଟି ବ୍ରେକଡାଉନ ହଉଛି। ଯୋଉ ଗ୍ଲାଇକୋଲାଇସିସରେ ପାଇରୁଭେଟ ତିଆରି ହେଇଥିଲା, ଇଏ ବ୍ରେକଡାଉନ ହେଇକି କ'ଣ ହେଲା? ଆମର ଲାକ୍ଟିକ୍ ଏସିଡରେ ପରିଣତ ହେଇଯାଉଛି। କାହା ପ୍ରେଜେନ୍ସରେ? ଲାକ୍ଟେଟ୍ ଡିହାଇଡ୍ରୋଜିନେଜ। କାହା ପ୍ରେଜେନ୍ସରେ? ଲାକ୍ଟେଟ୍ ଡିହାଇଡ୍ରୋଜେନେଜ ଏନଜାଇମର ପ୍ରେଜେନ୍ସରେ ଏମାନେ କ'ଣ କରନ୍ତି? ପାଇରୁଭେଟଟା ଭାଙ୍ଗିକି ଲାକ୍ଟିକ୍ ଏସିଡରେ ପରିଣତ ହେଇଗଲା। ବୁଝିଗଲା? ଏଇ ଯୋଉ କମ୍ପ୍ଲିଟ ପ୍ରୋସେସଟି ଏଠି ତୁମେ ଦେଖିପାରୁଥିବ, କୌଣସି ବି ଜାଗାରେ ଏଟିପି ସିନ୍ଥେସିସର କଥା ଉଠିନି କିମ୍ବା NADH ର ତିଆରି ହେବାର କୌଣସି ପ୍ରକାରର କଥା ଉଠିନି ବା ଶବ୍ଦ ହିଁ ଉଠିନି। ସେଥିପାଇଁ ଆମେ କହିପାରିବା ଫର୍ମେଣ୍ଟେସନରେ କୌଣସି ବି ପ୍ରକାର ଏନର୍ଜି ରିଲିଜ ବା ଏନର୍ଜି ପ୍ରଡ୍ୟୁସ ହୋଇନଥାଏ। ସୋ ଫର୍ମେଣ୍ଟେସନ ଗୋଟିଏ ସ୍ଲୋ ପ୍ରୋସେସ ଆଉ ଏଠି ଏନର୍ଜି ରିଲିଜ ହୋଇନଥାଏ।
କ୍ଲିୟର ହେଲା? ତ ଏନେରୋବିକ୍ ରେସ୍ପିରେସନ ଯଦି କ୍ୱେଶ୍ଚିନ୍ ଏମିତି ସପୋଜ ଆସିବ, "What is the net product of ATP in anaerobic respiration?" ମାନେ ମୁଁ କହିବାର ଉଦ୍ଦେଶ୍ୟ, ଏନେରୋବିକ୍ ରେସ୍ପିରେସନରେ ମୋଟ କେତୋଟି ATP ତିଆରି ହେଉଛି? ଦେନ୍ ଆନ୍ସର ଆମର ହବ ATP। କାହିଁକି? କାରଣ ଏନ୍ ATPଟା ଏଇ ATP, ସରି, ଦୁଇଟି ATP, ସରି, ଦୁଇଟି ATP ମାନେ ଟୁ ନମ୍ବର ଅଫ୍ ATP ହିଁ ଆମର ଏନେରୋବିକ୍ ରେସ୍ପିରେସନରେ ତିଆରି ହୋଇଥାଏ। କାହିଁକି? କାରଣ ଏନେରୋବିକ୍ ରେସ୍ପିରେସନରେ ଦୁଇଟା ଷ୍ଟେଜ୍ ଥିଲା, ଗ୍ଲାଇକୋଲାଇସିସ୍ ଆଉ ଫର୍ମେଣ୍ଟେସନ। ଗ୍ଲାଇକୋଲାଇସିସ୍ରେ ହିଁ ଯେଉଁ ଆମର ଦିଟା ATP ତିଆରି ହେଇଥିଲା, ସେଇ ଦିଟା ହିଁ ଆମର କ'ଣ ହେଉଛି? ଫର୍ମେଣ୍ଟେସନ, ସରି, ଏନାରୋବିକ୍ ରେସ୍ପିରେସନର ପ୍ରଡକ୍ଟ ବୋଲି କହିବା। ଆଉ କିଛି ତିଆରି ହେଇପାରୁ ନାହିଁ। ଠିକ ଅଛି। ନେକ୍ସଟ ଆମେ ଡିସ୍କସ୍ କରିବା link reaction. What is link reaction? ତ ଦେଖ, ଆମେ ଏନାରୋବିକ୍ ରେସ୍ପିରେସନ କଥା ପଢିଲେ, ଏବେ ପଢିବା ଆମେ ଏରୋବିକ୍ ରେସ୍ପିରେସନ କଥା। ଏରୋବିକ୍ ରେସ୍ପିରେସନକୁ ଯେତେବେଳେ ଆମେ ଆଲୋଚନା କରୁ, ଏରୋବିକ୍ ରେସ୍ପିରେସନର କେତୋଟି ଷ୍ଟେଜ୍ ହେଲା? ଫାର୍ଷ୍ଟ ଷ୍ଟେଜ୍ ହେଲା ଏରୋବିକ୍ ରେସ୍ପିରେସନରେ, ଏଠି ମୁଁ ଲେଖୁଛି, ଏରୋବିକ୍ ରେସ୍ପିରେସନ କେତେବେଳେ ହୋଇଥାଏ ନା ଯୋଉ ଅର୍ଗାନିଜମ ମାନେ ଅକ୍ସିଜେନର ପ୍ରେଜେନ୍ସରେ ରେସ୍ପିରେସନ କରିଥାନ୍ତି ବା ଯୋଉ ରେସ୍ପିରେସନଟା with the presence of oxygen ହେଉଛି, ସେଇଟାକୁ ଆମେ ଏରୋବିକ୍ ରେସ୍ପିରେସନ କହିଥାଉ। ଆର ଯଦି ଷ୍ଟେପ୍ ଦେଖିବା, ଫାର୍ଷ୍ଟ ଷ୍ଟେଜ୍ ବା ଫାର୍ଷ୍ଟ ଷ୍ଟେପ୍ ହବ ଗ୍ଲାଇକୋଲାଇସିସ୍। ଗ୍ଲାଇକୋଲାଇସିସ୍ ହେଲା, ଗ୍ଲାଇକୋଲାଇସିସ୍ରେ କ'ଣ ତିଆରି ହୋଇଥାଏ? ପାଇରୁଭିକ୍ ଏସିଡ୍ ବା ପାଇରୁଭେଟ୍ ତିଆରି ହୋଇଥାଏ। ସେଇ ଗ୍ଲାଇକୋଲାଇସିସ୍ ପରେ ଯୋଉ ପାଇରୁଭେଟ୍ଟା ତିଆରି ହେଲା, ସିଏ କ'ଣ ହବ? ନେକ୍ସଟ ରିଆକ୍ସନ କରିବ ଲିଙ୍କ ରିଆକ୍ସନ। ନେକ୍ସଟ ଷ୍ଟେଜ୍ ତାର ହେଲା ଲିଙ୍କ ରିଆକ୍ସନ। ଗୋଟେ ରିଆକ୍ସନ ଟିକେ କରିବ, ତାକୁ ଆମେ କହିଥାଉ ଲିଙ୍କ ରିଆକ୍ସନ। ସେଇ ଲିଙ୍କ ରିଆକ୍ସନରେ କ'ଣ ତିଆରି ହବ? ତୁମର acetyl coenzyme A। ଠିକ ଅଛି। ଏଇ ଲିଙ୍କ ରିଆକ୍ସନର ପ୍ରଡକ୍ଟଟା ମାନେ ଏସିଟାଇଲ କୋଏନଜାଇମ୍ ଏ, ସିଏ କୁଆଡ଼େ ଯିବ? ଆମର କ୍ରେବ୍ ସାଇକେଲକୁ ଯିବ। କୁଆଡ଼େ ଯିବ? ଆମର କ୍ରେବ୍ ସାଇକେଲକୁ ଯାଇଥାଏ। ସେଇ କ୍ରେବ୍ ସାଇକେଲରେ ଆମର କିଛିଟା ପ୍ରଡକ୍ଟ ବାହାରିଥାଏ, NADH ଆଉ FADH2 ହେଲା। ଏମାନଙ୍କୁ ATP ରେ ପରିଣତ, ଏମାନେ କ'ଣ ଏନର୍ଜି ଗୁଡ଼ିକ ଏ ଭିତରେ ଏନର୍ଜି ସିନ୍ଥେସିସ୍ ହୋଇକି ଥାଏ, ଷ୍ଟୋର ହେଇକି ଥାଏ। ସେଠି ସେଇ ଷ୍ଟୋର୍ଡ ଏନର୍ଜିରୁ ଆମକୁ ATP ସିନ୍ଥେସାଇଜ କରିବାକୁ ପଡ଼ିଥାଏ, ତ ATP ରେ କନଭର୍ଟ କରିବାକୁ ପଡ଼ିଥାଏ। ତ ଯୋଉ ପ୍ରୋସେସରେ ଆମେ ATP ରେ କନଭର୍ଟ କରିଥାଉ, ସେଇଟାକୁ ଆମେ କହିଥାଉ electron transport system। Electron transport system ବା oxidative photophosphorylation। Photophosphorylation clear ହେଲା ଏତିକି ଜିନିଷ? ତ ଗ୍ଲାଇକୋଲାଇସିସ୍ ଆମେ ଅଲରେଡି ପଢିଦେଲେ। ଆମେ ବର୍ତ୍ତମାନ ପଢିବା ଲିଙ୍କ ରିଆକ୍ସନ। ଲିଙ୍କ ରିଆକ୍ସନ କ'ଣ? ଗ୍ଲାଇକୋଲାଇସିସ୍ ଆଉ କ୍ରେବ୍ ସାଇକେଲ, ଗ୍ଲାଇକୋଲାଇସିସ୍ ଆଉ କ୍ରେବ୍ ସାଇକେଲ ଭିତରେ ବା ଏଇ ଦିଟାକୁ ଲିଙ୍କ କରାଇବା କାମ ହେଲା ଆମର ଲିଙ୍କ ରିଆକ୍ସନର। ଏ ଦିଟାକୁ ଏମିତି ଲିଙ୍କ କରାଇବା କାମ ହେଲା ଆମର ଲିଙ୍କ ରିଆକ୍ସନର କାମ। ଗ୍ଲାଇକୋଲାଇସିସଟା ଆମର କୋଉଠି ହେଇଥିଲା? ଗ୍ଲାଇକୋଲାଇସିସ୍ ହେଇଥିଲା ସାଇଟୋପ୍ଲାଜମରେ। ତ ଆଉ ଏ ଲିଙ୍କ ରିଆକ୍ସନଟି କୋଉଠି ହବ ଆମର ନା ମାଇଟୋକଣ୍ଡ୍ରିଆର ମେଟ୍ରିକ୍ସରେ ହବ। ମନେ ରଖିବ, ମାଇଟୋକଣ୍ଡ୍ରିଆର ମେଟ୍ରିକ୍ସରେ ହୋଇଥାଏ। ଜିନିଷ କ୍ଲିୟର ହେଲା? ତ ବର୍ତ୍ତମାନ ଲିଙ୍କ ରିଆକ୍ସନକୁ ଡିଟେଲରେ ବୁଝ। ଲିଙ୍କ ରିଆକ୍ସନରେ କ'ଣ ହୁଏ ବା ଯଦି କ୍ୱେଶ୍ଚିନ୍ ଆସିବ, "What enters the link reaction?" Then answer ହବ ପାଇରୁଭେଟ୍। ପାଇରୁଭେଟ୍ କ'ଣ କଲା? ଏଣ୍ଟର କଲା ଲିଙ୍କ ରିଆକ୍ସନ। ପାଇରୁଭେଟଟା କୋଉଠି ଥିଲା? ସାଇଟୋପ୍ଲାଜମରେ ଥିଲା। ସାଇଟୋପ୍ଲାଜମରୁ ସିଏ କୁଆଡ଼େ ଯିବ ହରି? କୁଆଡ଼େ ଯିବ ସିଏ? ସିଏ ନେକ୍ସଟ ଯିବା ଆମର ମାଇଟୋକଣ୍ଡ୍ରିଆର ମେଟ୍ରିକ୍ସକୁ। ମାଇଟୋକଣ୍ଡ୍ରିଆର ମେଟ୍ରିକ୍ସକୁ ସିଏ ଯେତେବେଳେ ଏଣ୍ଟର କରିବ, କ'ଣ ହବ ତାର? ଫାର୍ଷ୍ଟ ଷ୍ଟେପରେ ତାର ହବ ଅକ୍ସିଡେଟିଭ ଡିକାର୍ବୋକ୍ସିଲେସନ। ୟା ଅର୍ଥ କ'ଣ ନା ଅକ୍ସିଡେଟିଭ ମାନେ ତାର ଅକ୍ସିଡେସନ ହଉଛି, ଡିକାର୍ବୋକ୍ସିଲେସନ ମାନେ ତା କମ୍ପାଉଣ୍ଡ, ତାର ମଲିକ୍ୟୁଲରୁ ଗୋଟେ କାର୍ବନ ଆଟମ ବାହାରିକି ଚାଲିଯିବ ଏଜ କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ ହେଇକି ପଦାକୁ ଚାଲିଯିବ। ତ ପାଇରୁଭେଟଟା ବା pyruvic acid 3 carbon compound ଥିଲା। ଆର ଅକ୍ସିଡେସନ ହେଲା, NAD plus ରୁ NADH ଆଉ H+ ତିଆରି ହେଲା, ତା ସହିତ କାର୍ବନ ଡାଇଅକ୍ସାଇଡ ଗୋଟେ ବାହାରକୁ ଚାଲିଗଲା। ତ ଗୋଟେ କାର୍ବନ ପଳେଇଲା, ତାର ତ ଦୁଇ କାର୍ବନ ବିଶିଷ୍ଟ ଗୋଟେ କମ୍ପାଉଣ୍ଡ ତିଆରି ହେଲା, ଯାହାର ନାଁ ହେଲା ଏସିଟିକ୍ ଏସିଡ। କ'ଣ ହେଲା? Acetic acid. ତ ଫାର୍ଷ୍ଟ ଷ୍ଟେପ କ୍ଲିୟର ହେଲା। ଲିଙ୍କ ରିଆକ୍ସନରେ ପାଇରୁଭେଟ ଏଣ୍ଟର କରୁଛି, ପାଇରୁଭେଟର ଅକ୍ସିଡେଟିଭ ଡିକାର୍ବୋକ୍ସିଲେସନ ହଉଛି, ଯାହା ଫଳରେ ଏସିଟିକ୍ ଏସିଡ ବା ଏସିଟେଟ୍ ତିଆରି ହଉଛି। ଏଗେଇନ ଏସିଟିକ୍ ଏସିଡ ବା ଏସିଟେଟ୍ରେ ଆମର ଯୋଉ ଗୋଟିଏ କୋଏନଜାଇମ୍ ଏ ତା ସହିତ ଆସୋସିଏଟ କରୁଛି, ଯାହା ଫଳରେ ଆମର ଏଣ୍ଡ ପ୍ରଡକ୍ଟ ରୂପରେ କ'ଣ ତିଆରି ହେଲା? ଏସିଟାଇଲ କୋଏନଜାଇମ୍ ଏ, ଯାହାର number of carbon atom is your 2। ଏତିକି ପର୍ଯ୍ୟନ୍ତ ବୁଝିଲା ସମସ୍ତଙ୍କୁ? ଲିଙ୍କ ରିଆକ୍ସନରେ ପାଇରୁଭେଟ ଏଣ୍ଟର କଲା, ପାଇରୁଭେଟର ଅକ୍ସିଡେଟିଭ ଡିକାର୍ବୋକ୍ସିଲେସନ ଫାର୍ଷ୍ଟ ଷ୍ଟେଜ ରହୁଛି, ହେଇକି କ'ଣ ହେଲା? ସେଥିରୁ ଏସିଟେଟ୍ ତିଆରି ହେଲା, ଯାହାର ନମ୍ବର ଅଫ କାର୍ବନ ଆଟମ 2। ସେଇ ଏସିଟେଟ୍ ସହିତ କୋଏନଜାଇମ୍ ଏ ଗୋଟେ କ'ଣ କଲା? ଆସୋସିଏଟ ହେଲା, ଯେଉଁଠିକୁ ତିଆରି ହେଲା ଆମର ଏସିଟାଇଲ କୋଏନଜାଇମ୍ ଏ।
ଠିକ ଅଛି। ଆଉ ଏଇ ଏସିଟାଇଲ କୋଏନଜାଇମ୍ ଏ କୁ ଆମେ କ'ଣ କହିଥାଉ? ଲିଙ୍କ ରିଆକ୍ସନର ବାଇ ପ୍ରଡକ୍ଟ ବୋଲି କହିଥାଉ ବା ଏଣ୍ଡ ପ୍ରଡକ୍ଟ ବୋଲିକି ଆମେ ଆକୁ କହିଥାଉ। କୋଶ୍ଚିନ୍ ଆସିପାରେ, ଆର ଏଣ୍ଡ ପ୍ରଡକ୍ଟ କ'ଣ, ତାର ଇନିସିଆଲ ପ୍ରଡକ୍ଟ କ'ଣ, ଏମିତି ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିପାରେ। ସେଥିପାଇଁ ଏଇ ଜିନିଷଟିକୁ ଟିକେ ଡିଟେଲରେ ଆଲୋଚନା କରାଯାଉଛି। ଯଦି ପ୍ରଡକ୍ଟ କଥା କହିବା, ଦେଖ, ଏନର୍ଜି କଥା ଯେତେବେଳେ ବି ଆମେ ଆଲୋଚନା କରୁଛନ୍ତି ବା ସାଇକେଲ କଥା ଆଲୋଚନା କରୁଛନ୍ତି, ପ୍ରତିଟି ସାଇକେଲରେ କେତୋଟି ATP, କେତୋଟି NADH ତିଆରି ହେଉଛି ମନେ ରଖିବା ନିହାତି ଜରୁରୀ ହୋଇଥାଏ। ତ ଲିଙ୍କ ରିଆକ୍ସନରେ ଗୋଟେ ପାଇରୁଭେଟରୁ ଆମର କେତୋଟି NADH ବାହାରିଲା? ଗୋଟିଏ NADH ବାହାରିଲା। ତ ଏଇ ଯୋଉ ପାଇରୁଭେଟଟା ଆମର ଯେତେବେଳେ ବି number of ATP discuss କରାଯିବ, ଗୋଟିଏ ଗ୍ଲୁକୋଜରୁ ଦେଖିବା ଆମେ, ହେଲା। ଯଦି ଗୋଟେ ଗ୍ଲୁକୋଜରୁ କଥା କହିବା, ଗୋଟେ ଗ୍ଲୁକୋଜରୁ କେତେଟା ପାଇରୁଭେଟ ଆସିବ? ଦିଟା ପାଇରୁଭେଟ। ତ ଓବିୟସଲି ଆମର ଏଇ ଯୋଉ NADH ମଧ୍ୟ କ'ଣ ହେଇଯିବ? ଦିଟା ହେଇଯିବ। କାହିଁକି ନା ଏଇ ଗୋଟେ ପାଇରୁଭେଟରୁ ଗୋଟେ NADH ଆସିଲା, ଆଉ ଗୋଟେ ପାଇରୁଭେଟରୁ ଆଉ ଗୋଟେ NADH ମଧ୍ୟ ଆସିବ। ତ ମୋଟ ଉପରେ ଯଦି ଆମେ କହିବା, ଲିଙ୍କ ରିଆକ୍ସନରେ ଗୋଟିଏ ଗ୍ଲୁକୋଜରୁ, କୋଶ୍ଚିନ୍ ଏମିତି ଆସିବ ଦେଖ, ଯଦି ଗୋଟିଏ ଗ୍ଲୁକୋଜରୁ କେତୋଟି NADH ଆସିଛି କହିଲେ ଆମେ ଆନ୍ସର ଦେବା ଦୁଇଟି NADH ଆସିଛି, ହେଲା। ଗୋଟେ ଗ୍ଲୁକୋଜରୁ ଦୁଇଟି NADH ଆସିଛି ଆମର ଲିଙ୍କ ରିଆକ୍ସନରେ। ଆଉ ଯଦି ଆମକୁ କୋଶ୍ଚିନ୍ ଆସିଲା ଗୋଟେ ପାଇରୁଭେଟରୁ କେତୋଟି NADH ଆସିଲା, ଦେନ୍ ଆନ୍ସର ହବ ଗୋଟିଏ NADH। Depend କରୁଛି କୋଶ୍ଚିନ୍ କେମିତି ଆସିଥାଏ। ତ ଏଠି ମନେ ରଖିବ, ଗୋଟେ ଗ୍ଲୁକୋଜରୁ ଦିଟା ଆସିଛି। ଆମେ ପରେ ହିସାବ କରିବା ବେଳେ ଆମେ ନେଟ୍ ପ୍ରଡକ୍ଟ ବା ନେଟ୍ ଆମାଉଣ୍ଟ ଅଫ୍ ATP ଯେତେବେଳେ ଆମେ କାଲକୁଲେଟ୍ କରିବା, ସେତେବେଳେ ଏଇଟା ଆମକୁ ଆବଶ୍ୟକ ହବ। ତ ଲିଙ୍କ ରିଆକ୍ସନରେ ଏସିଟାଇଲ କୋଏନଜାଇମ୍ ହେଇ ତିଆରି ହେଲା। ଇଏ କୋଉଠି ଅଛି ବର୍ତ୍ତମାନ? ଆମର ମ୍ୟାଟ୍ରିକ୍ସରେ ଅଛି ମାଇଟୋକଣ୍ଡ୍ରିଆର। ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କ'ଣ ହବ ଏବେ? ସାଇଟ୍ରିକ୍ ଏସିଡ୍ ସାଇକେଲ ତିଆରି ହେବ। ସାଇଟ୍ରିକ୍ ଏସିଡ୍ ସାଇକେଲ କ'ଣ? ଯାହାକୁ ଆମେ କ୍ରେବ୍ ସାଇକେଲ ମଧ୍ୟ କହିଥାଉ। ଆଚ୍ଛା, କ୍ରେବ୍ ସାଇକେଲ କ'ଣ ନା ସାଇଣ୍ଟିଷ୍ଟ କ୍ରେବ୍ଙ୍କ ସିଏ ଉପସ୍ଥାପନ କରିଥିଲେ, ତ ଏଇଟାକୁ ଆମେ କ୍ରେବ୍ ସାଇକେଲ ବୋଲିକି କହିଥାଉ। ଫାଷ୍ଟ କଥା ଏଇଟା। ସାଇଟ୍ରିକ୍ ଏସିଡ୍ ସାଇକେଲ କାହିଁକି ଆକୁ କୁହାଗଲା? କାରଣ ଫାଷ୍ଟ ପ୍ରଡକ୍ଟ ଆର ସାଇଟ୍ରିକ୍ ଏସିଡ୍ ହୋଇଥାଏ, ତେଣୁ ଆକୁ ସାଇଟ୍ରିକ୍ ଏସିଡ୍ ସାଇକେଲ ବୋଲିକି କହିଲୁ। ଆକୁ ଆଉ କ'ଣ କୁହାଯାଇଥାଏ? TCA cycle ବା ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ସାଇକେଲ ବୋଲି କୁହାଯାଇଥାଏ। କାହିଁକି ନା ଟ୍ରାଇ ଅର୍ଥ ତିନି, କାର୍ବୋକ୍ସିଲିକ୍ ଗ୍ରୁପ, ତିନୋଟି କାର୍ବୋକ୍ସିଲିକ୍ ଗ୍ରୁପ ସାଇଟ୍ରିକ୍ ଏସିଡ୍ରେ ଥାଏ, ସେଥିପାଇଁ ଆକୁ ଟ୍ରାଇ କାର୍ବୋକ୍ସିଲିକ୍ ଏସିଡ୍ ସାଇକେଲ ମଧ୍ୟ କୁହାଯାଇଥାଏ। ଏଇ ଯୋଉ ପୋର୍ସନଟା, ଏଇ ପୋର୍ସନ ତୁମେ ଦେଖୁଛ, ଏତିକ ହେଲା ତୁମର ଲିଙ୍କ ରିଆକ୍ସନ। ଏତିକି କ'ଣ ତୁମର ଲିଙ୍କ ରିଆକ୍ସନ। ଲିଙ୍କ ରିଆକ୍ସନରେ କ'ଣ ତିଆରି ହେଇଛି ଆମର? ଏସିଟାଇଲ କୋଏନଜାଇମ୍ ଏ, ଯାହାର ନମ୍ବର ଅଫ କାର୍ବନ ଆଟମ 2। ଇଏ କ'ଣ କରିବ ଆମର? ଇଏ ଏଣ୍ଟର କରିବ ସାଇଟ୍ରିକ୍ ଏସିଡ୍ ସାଇକେଲରେ। କୋଶ୍ଚିନ୍ ଏଇଥର ଆସିଥିଲା ଯେ what enters Krebs cycle? Krebs cycle ଭିତରେ କ'ଣ ଏଣ୍ଟର କରୁଛି? ଦେନ୍ ଆନ୍ସର ହବ ଏସିଟାଇଲ କୋଏନଜାଇମ୍ ଏ। ଇଏ ଏଣ୍ଟର କରିକି କ'ଣ କରିବ? ଅକ୍ଜାଲୋ ଏସିଟିକ୍ ଏସିଡ୍, ଯାହାର ନମ୍ବର ଅଫ କାର୍ବନ ଆଟମ ହେଲା 4, ଏଇ 4 carbon compound, 4 carbon atom ବିଶିଷ୍ଟ କମ୍ପାଉଣ୍ଡ ସହିତ କ'ଣ କରିବ? ଏସିଟାଇଲ କୋଏନଜାଇମଟା ଏସୋସିଏଟ୍ କରିବ। ତ ଆର ଚାରିଟା କାର୍ବନ, ଆର ଦିଟା, ତ ମୋଟ ହେଇଗଲା ଛଅଟା କାର୍ବନ। ତ 6 କାର୍ବନ ବିଶିଷ୍ଟ ଗୋଟେ କମ୍ପାଉଣ୍ଡ ତିଆରି କଲା, ଯାହା ନାଁ ହେଲା ସାଇଟ୍ରିକ୍ ଏସିଡ୍ ବା ସାଇଟ୍ରେଟ୍। ତ 1 ନମ୍ବର ଷ୍ଟେପରେ କ'ଣ ହଉଛି? 1 ନମ୍ବର ଷ୍ଟେପରେ କେବଳ ଏତିକି ହଉଛି ଯେ ଅକ୍ଜାଲୋ ଏସିଟିକ୍ ଏସିଡଟା ଏସିଟାଇଲ କୋଏନଜାଇମ୍ ଏ ସହିତ ଏସୋସିଏଟ୍ ହଉଛି, ଏସୋସିଏଟ୍ ହେଇକି ଆମର ସାଇଟ୍ରିକ୍ ଏସିଡ୍ ତିଆରି କଲା। ଫାର୍ଷ୍ଟ ଷ୍ଟେପ୍ କ୍ଲିୟର ହେଲା। ସେକେଣ୍ଡ ଷ୍ଟେପରେ ମନେ ରଖିବ, ସେକେଣ୍ଡ ଷ୍ଟେପରେ କ'ଣ ହଉଛି ଆମର? ଏଇ ଯୋଉ ଏସିଡ, ସରି, ସାଇଟ୍ରିକ୍ ଏସିଡ୍ ବା ସାଇଟ୍ରେଟ୍ ଅଛି, ତାର ଆମର ଅକ୍ସିଡେଟିଭ ଡିକାର୍ବୋକ୍ସିଲେସନ ହୋଇଥାଉଛି। ଅକ୍ସିଡେଟିଭ ଅର୍ଥ ଅକ୍ସିଡେସନ ହେଲା। ଅକ୍ସିଡେସନ ହେଲା, ତା ଅର୍ଥ ମନେ ରଖିବ NADH ତିଆରି ହେବ। କ'ଣ ତିଆରି ହେଲା? NADH ଗୋଟେ ତିଆରି ହେଲା। ଡିକାର୍ବୋକ୍ସିଲେସନ ମାନେ ଗୋଟେ କାର୍ବନ ଆଟମ କମିବ, ଠିକ ଅଛି। ତ ଆଉ କାର୍ବନ ଡାଇଅକ୍ସାଇଡ ରୂପେ ବାହାରକୁ ଗଲା, ତା ଅର୍ଥ ଡିକାର୍ବୋକ୍ସିଲେସନ ହେଲା, ଠିକ ଅଛି ନା? NAD plus ରୁ NADH plus H plus ତିଆରି ହେଲା ବା NADH ତିଆରି ହେଲା, ସେଟାକୁ ଆମେ କହିଲେ ତାର ଅକ୍ସିଡେସନ ଘଟିଲା। ତିଆରି କ'ଣ ହେଲା? ଗୋଟେ କାର୍ବନ, ସେ ଟୋଟାଲ ଯେତିକି ନମ୍ବର ଅଫ କାର୍ବନ ଥିଲା ତାର ଗୋଟେ କମିବ, ତ ସିଏ ଛଅଟାରୁ ପାଞ୍ଚଟା କାର୍ବନ ବିଶିଷ୍ଟ ଗୋଟେ କମ୍ପାଉଣ୍ଡ ହେଲା, ଯାହା ନାଁ ହେଲା ଆଲଫା କିଟୋ ଗ୍ଲୁଟାରିକ ଏସିଡ ବା alpha keto glutarate, alpha keto glutaric acid ବୋଲି କହିବା, ଯାହାର ନମ୍ବର ଅଫ କାର୍ବନ ଆଟମ କେତେ? 5। ଏପର୍ଯ୍ୟନ୍ତ ସମସ୍ତଙ୍କ କ୍ଲିୟର ହେଲା। ନେକ୍ସଟ ଷ୍ଟେପ, 3 ନମ୍ବର ଷ୍ଟେପକୁ ଆସିବା। ଦେଖ, ଏ ଭିତରେ ଅନେକ ଗୁଡ଼ିଏ ରିଆକ୍ସନ ଘଟୁଛି, କିନ୍ତୁ ଡାଇରେକ୍ଟ ଆମର ବହିରେ ଦେଇଛି, ତ ଆମେ ଡାଇରେକ୍ଟ ବୁଝିବା ପାଇଁ ଚେଷ୍ଟା କରିବା। କାହିଁକି ନା ଯଦି ନିଟ୍ ଆମେ ନିଟ୍ ପାଇଁ ଆପିୟର କରିଥାନ୍ତେ, ତାହେଲେ ପୁରା ଡିଟେଲରେ ଦେଖିଥାନ୍ତେ। କିନ୍ତୁ ଆମେ ବର୍ତ୍ତମାନ ଜରୁରୀ ଯେ ଉପରେ ଉପରେ ହିଁ ଆମେ ଯିବା, ଠିକ ଅଛି। କାହିଁକି ନା ଏଇ ଭିତରେ ଆମେ ଟୋଟାଲ କହିଥିଲେ ସାଇଟ୍ରିକ୍ ଏସିଡଟା 8 ଷ୍ଟେପ୍ ବାଲା ଗୋଟେ ସାଇକେଲ, କିନ୍ତୁ ଏଠି ଆଠଟା ଷ୍ଟେପ୍ ତୁମକୁ ଦେଖାଯିବନି, ଠିକ ଅଛି ନା? ତ ଆମେ ଭୁଲ ବୋଲିକି କହିବା, ଭୁଲ ନାହିଁ। ଏଇ ଭିତରେ ଅନେକ ଗୁଡ଼ିଏ ରିଆକ୍ସନ ଘଟୁଛି, ସକ୍ସିନାଇଲ କୋଏନଜାଇମ୍ ଏ, ଏମିତି ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି, ଫ୍ୟୁମାରେଟ୍ ତିଆରି ହେଉଛି, ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇକି ଯାଉଛି, କିନ୍ତୁ ଆମେ ଡାଇରେକ୍ଟ ବୁଝି ବୁଝି ଯିବା। ତ ଆଲଫା କିଟୋ ଗ୍ଲୁଟାରିକ୍ ଏସିଡ୍ ତିଆରି ହେଇଛି ସେକେଣ୍ଡ ଷ୍ଟେପ୍ରେ। ଏଇଟା 1 ନମ୍ବର ଷ୍ଟେପ୍ଟା। 3 ନମ୍ବର ଷ୍ଟେପ୍ରେ ଆମର କ'ଣ ହବ? 3 ନମ୍ବର ଷ୍ଟେପ୍ରେ ଆମର କ'ଣ ହେଉଛି? ଏଇ ଯେଉଁ ଆଲଫା କିଟୋ ଗ୍ଲୁଟାରିକ୍ ଏସିଡ୍ ଥିଲା, ତାର ଏଗେନ୍ କ'ଣ ହେଲା ଆମର? ଅକ୍ସିଡେଟିଭ ଡିକାର୍ବୋକ୍ସିଲେସନ, ଅକ୍ସିଡେଟିଭ ଡିକାର୍ବୋକ୍ସିଲେସନ ଘଟିଲା। ତା ସହିତ ମନେ ରଖିବ, 3 ନମ୍ବରରେ ଗୋଟେ ଜିଟିପି ତିଆରି ହେଉଛି, ଗୋଟେ ଜିଟିପି ତିଆରି ହେଉଛି, which is equivalent to 1 ATP। କାହିଁକି ନା ଏଇ ଜିଟିପିରୁ ଗୋଟେ ଫସ୍ଫେଟ୍ ଚାଲିଯିବ କାହା ପାଖକୁ? ଏଡିପି ପାଖକୁ। ଆଉ ଏଡିପି ଫସ୍ଫେଟ୍ ମିଶିକି ସେ କ'ଣ ତିଆରି କରିନେବ? ଏଟିପିଟେ ତିଆରି କରିନେବ। ତ GTP is equivalent to 1 ATP। ତ ଆଲଫା କିଟୋ ଗ୍ଲୁଟାରିକ୍ ଏସିଡ୍ର ଆଲଫା ପାଞ୍ଚଟା କାର୍ବନ ଅଛି ନା, ଆମକୁ ପୁଣି ଆଉଥରେ ଚାରିଟା କାର୍ବନ ବାଲା କରିବାକୁ ପଡ଼ିବ, କାହିଁକି ନା ସାଇକେଲଟା ଆମକୁ କଣ୍ଟିନ୍ୟୁ କରିବାର ଅଛି। ତ ଆଲଫା କିଟୋ ଗ୍ଲୁଟାରିକ୍ର ଗୋଟେ କାର୍ବନ ଯିବ, ତା ଅର୍ଥ ଡିକାର୍ବୋକ୍ସିଲେସନ ହେଲା, ତା ସହିତ ତାର ଅକ୍ସିଡେସନ କରାଇଲେ, ଠିକ ଅଛି। ତ ଦେଖ, କାର୍ବନ ଡାଇଅକ୍ସାଇଡ ଚାଲିଗଲା, NAD plus ରୁ NADH plus H plus ତିଆରି ହେଲା। ତା ସହିତ ଜିଡିପି ରୁ ଯୋଉ ଗୋଟେ କୋଏନଜାଇମ୍, ସରି, ଗୋଟେ ଯୋଉ କୋଏନଜାଇମ୍ ବାହାର କରିବା, ପୁଣି ମିଶେଇବା, ତ ଏନର୍ଜି ଯୋଉ ଥିଲା, ବଳକା ଏନର୍ଜି, ସେଇଟା ଜିଡିପି କୁ ଦେଇକି ଆମେ ଜିଟିପି ଗୋଟେ ତିଆରି କରିଲେ। ତ ଏଇ ଆଲଫା କିଟୋ ଗ୍ଲୁଟାରିକ୍ ଏସିଡଟା କେଉଁଥିରେ କନଭର୍ଟ ହେଇଗଲା? ସକ୍ସିନିକ୍ ଏସିଡ ବା ସକ୍ସିନେଟରେ ପରିଣତ ହେଇଗଲା, ଯାର number of carbon atom is 4। ଏପର୍ଯ୍ୟନ୍ତ କ୍ଲିୟର ହେଲା? ସକ୍ସିନିକ୍ ଏସିଡର ପୁଣି ଅକ୍ସିଡେସନ ଘଟିଲା। ଅକ୍ସିଡେସନ ଘଟିକି FAD ରୁ FADH2 ତିଆରି ହେଲା। ଏଇଟା କନଫ୍ୟୁଜନ ହେବାର ନାହିଁ। ଯେମିତି ଏଇଠି ଅକ୍ସିଡେସନ ଘଟିଲେ NAD ରୁ NADH ତିଆରି ହେଉଛି, ଏଠି ସେମିତି ହିଁ FAD ରୁ FADH ହେଇଛି, କିଛି ଅଲଗା ନୁହଁ, ଠିକ ଅଛି। ସେଇ ସକ୍ସିନିକ୍ ଏସିଡର ଅକ୍ସିଡେସନ ଘଟିଲୁକୁ କ'ଣ ତିଆରି ହେଲା? ମେଲିକ୍ ଏସିଡ ତିଆରି ହେଲା। ଆ ପୂର୍ବରୁ ଗୋଟେ ଷ୍ଟେପ୍ ରହୁଛି, ହେଲା କି, ଫ୍ୟୁମାରେଟ୍ ତିଆରି ହବ, ଠିକ ଅଛି। ସେଇ ଭିତରକୁ ଆମେ ଯିବା ନାହିଁ, ଠିକ ଅଛି ନା ପିଲେ? ନେକ୍ସଟ ଦେଖ, କ'ଣ କହୁଥିଲି ମୁଁ? ସକ୍ସିନିକ୍ ଏସିଡର ଅକ୍ସିଡେସନ ଘଟିକି କ'ଣ ହେଲା? ମେଲିକ୍ ଏସିଡ ତିଆରି ହେଲା। ଦେଖ, ଡିକାର୍ବୋକ୍ସିଲେସନ 3 ନମ୍ବର ଷ୍ଟେପରେ ବନ୍ଦ ହେଇଯିବ, କାରଣ 3 ନମ୍ବର ଷ୍ଟେପର ପ୍ରଡକ୍ଟ ଭାବେ ସକ୍ସିନିକ୍ ଏସିଡ ଆସୁଛି, ଯାହାର ନମ୍ବର ଅଫ କାର୍ବନ 4। ଆଉ ଯଦି ଆମେ କମେଇବା, ତାହେଲେ ସାଇକେଲ ଷ୍ଟପ୍ ହେଇଯିବ। ସାଇକେଲ ଯଦି ଆମକୁ ଚଲେଇବାର ଅଛି, ତାହେଲେ ସାଇକେଲଟିକୁ ଯଦି ପୁଣି କଣ୍ଟିନ୍ୟୁ କରିବାର ଅଛି, ତ ନମ୍ବର ଅଫ କାର୍ବନ 4 ହିଁ ରହିବାର ଅଛି, କାହିଁକିନା ଇନିସିଆଲି ଅକ୍ସାଲୋଏସିଟିକ୍ ଏସିଡର ନମ୍ବର ଅଫ କାର୍ବନ ମଧ୍ୟ 4 ଥିଲା, ଠିକ। ମେଲିକ୍ ଏସିଡର ପୁଣି ଅକ୍ସିଡେସନ ଘଟିଲା, NAD ରୁ NADH ତିଆରି ହେଲା। ତାର ସେଠିରୁ କ'ଣ ତିଆରି ହବ? ଅକ୍ସାଲୋ ଏସିଟିକ୍ ଏସିଡ ହବ। ଏଇ ସାଇକେଲଟି ପୁଣି କଣ୍ଟିନ୍ୟୁ ହବ, ବୁଝିଲା? ତ ଏଠି କ'ଣ କ'ଣ ପ୍ରଡକ୍ଟ ତିଆରି ହେଲା ଦେଖିନିଅ। ସାଇଟ୍ରିକ୍ ଏସିଡରେ NADH କେତୋଟି ତିଆରି ହେଲା ଫାଷ୍ଟ ଦେଖ, 1, ଠିକ ଅଛି, 2 ଏବଂ 3। ତ ତିନିଟା NADH ତିଆରି ହେଲା। NADH ଆମର କେତୋଟା? ତିନିଟା। FADH କେତୋଟା ଆମର? ଗୋଟେ। ଏଇଟା କ'ଣ ହେଇଛି? ଗୋଟିଏ ପାଇରୁଭେଟରୁ ତିଆରି ହେଇଛି। ଯଦି ଆମେ ଗ୍ଲୁକୋଜ କଥା କହିବା, ଟୋଟାଲ କେତୋଟି ହେଉଛି ଯଦି କହିବା ଗୋଟେ ଗ୍ଲୁକୋଜରେ, ଦେନ୍ 6ଟି NADH ଆଉ କ'ଣ ମ ଦୁଇଟି FADH, ଦୁଇଟି FADH, ବୁଝିହେଲା? 6ଟି NADH ଆଉ ଦୁଇଟି FADH। କାହିଁକି? କାରଣ ଆମେ ଦୁଇଟା ପାଇରୁଭେଟ୍ ଆସିବ ଯେତେବେଳେ ବି ଆମର ଗ୍ଲୁକୋଜ କଥା କହିବା। ତା ସହିତ ATP କଥା କହିବା, ଏଠି ATP ତିଆରି ହେଉଛି କି ନା? ହଁ, ATP ମଧ୍ୟ ତିଆରି ହେଉଛି, କାରଣ ଏଠି GTP ତିଆରି ହେଇଥିଲା। ତ ଗୋଟେ ATP ତିଆରି ହେଇଥିଲା ପାଇରୁଭେଟ୍ରୁ, ଗୋଟେ ପାଇରୁଭେଟ୍ରୁ ଏଇଟା ହେଲା, ଆଉ ଏଇଟା ଗୋଟେ ଗ୍ଲୁକୋଜରୁ, ଏ ବାହାରେ ଯୋଉ ଅଛି ସେଟା ଗୋଟେ ଗ୍ଲୁକୋଜରୁ। ତ ଗୋଟେ ଗ୍ଲୁକୋଜରୁ କେତେଟା ATP ତିଆରି ହବ ଏଇ ସାଇଟ୍ରିକ୍ ଏସିଡ ସାଇକେଲରେ? ତ ଦୁଇଟି ତିଆରି ହବ। ବୁଝିହେଲା ଏତିକି ଜିନିଷ? ବର୍ତ୍ତମାନ ଆମେ କାଲକୁଲେଟ କରିବା ଯେ କେତୋଟି ଆମର କ'ଣ ହଉଛି, କେତୋଟି ATP ପୁରା ଲାଷ୍ଟରେ ଏରୋବିକ୍ ରେସ୍ପିରେସନରେ କେତୋଟି ATP ତିଆରି ହେଉଛି, ବର୍ତ୍ତମାନ ସେଟାକୁ ଆମେ କାଲକୁଲେଟ କରିବା। ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ କ'ଣ? ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମଟା ଟାଇପ୍ ଅଫ ସିଷ୍ଟମ ବା ଟାଇପ୍ ଅଫ ମେକାନିଜମ, ଯୋଉଟା କି ଇଲେକ୍ଟ୍ରନ ଦ୍ୱାରା NADH ଆଉ FADH ରେ ଯୋଉ ଏନର୍ଜି ଷ୍ଟୋର ହେଇକି ଅଛି, ସେଇ ଏନର୍ଜି ଗୁଡ଼ିକୁ ରିଲିଜ କରିବା ଆଉ ସେଠିରୁ କ'ଣ ତିଆରି କରିବା? ATP synthesise କରିବା, ATP synthesis କରିବା। ATP ଯଦି ସିନ୍ଥେସିସ୍ କରିବ, ମନେ ରଖିବ, ଗୋଟେ NADH ରୁ ସବୁବେଳେ ତିନିଟା ATP ବାହାରିବ ଆଉ ଗୋଟିଏ FADH ରୁ ଦୁଇଟି ATP ବାହାରିବ। ଏତିକି କ୍ଲିୟର ହେଲା? ଚାଲ ଆମେ କାଲକୁଲେଟ କରିବା ଯେ ନମ୍ବର ଅଫ ATP କେତେ, ନମ୍ବର ଅଫ ATP କେତେ।
ଯଦି ଏନରୋବିକ୍ କଥା କହିଲି ମୁଁ ଦୁଇଟି ହିଁ, ଏରୋବିକ୍ କଣ୍ଡିସନ କଥା ଯଦି ଆମେ କହିବା, ଦେନ୍ ପ୍ରଥମେ ଆସିଲା ଆମର ଗ୍ଲାଇକୋଲାଇସିସ୍। ଗ୍ଲାଇକୋଲାଇସିସ୍ରେ ଯଦି ଆମେ ଗ୍ଲାଇକୋଲାଇସିସ୍ ଫାର୍ଷ୍ଟ ଷ୍ଟେପ୍ କଥା କହିଥିଲେ ନା, ସେଇ ଗ୍ଲାଇକୋଲାଇସିସ୍ରେ ଆମର କ'ଣ ହେଇଥିଲା? ଯେଉଁ ଏଟିପି ତିଆରି ହେଇଥିଲା, ଦୁଇଟି ଏଟିପି ତିଆରି ହେଇଥିଲା ନା ନାଇଁ? ଗ୍ଲାଇକୋଲାଇସିସ୍ରେ ଦୁଇଟି ଏଟିପି, କୋଉଟା ଟିକେ ଡିଟେଲ ଲେଖିଦେବି ମୁଁ, ଏଟିପି କଥା କହୁଛି ମୁଁ। ଗ୍ଲାଇକୋଲାଇସିସ୍ରେ କେତୋଟି ଏଟିପି ହେଇଥିଲା? ଦୁଇଟି ଏଟିପି ତିଆରି ହେଇଥିଲା। ତା ସହିତ NADH କେତୋଟି ତିଆରି ହେଇଥିଲା? NADH ମଧ୍ୟ ଆମର ସେଇ ଦୁଇଟି ହିଁ ତିଆରି ହେଇଥିଲା ନା ନାଇଁ କହିଲ? NADH ଦୁଇଟି ତିଆରି ହେଇଥିଲା ଆଉ ATP ମଧ୍ୟ ଆମର ଦୁଇଟି ତିଆରି ହେଇଥିଲା। ତ NADH ଯଦି ଦୁଇଟା ତିଆରି ହେଇଥିଲା, ଗୋଟେ NADH କେତୋଟି ATP ସହିତ ସମାନ? ତିନୋଟି। ତ କେତୋଟି ATP ହବ? 6। ତ ଗ୍ଲାଇକୋଲାଇସିସ୍ରେ ନମ୍ବର ଅଫ୍ ATP କେତେ? 8। ସରିଲା, ଫାର୍ଷ୍ଟ ଷ୍ଟେପ୍ ସରିଲା। ଦେନ୍ ଆସିଲା ଆମର ଲିଙ୍କ ରିଆକ୍ସନ। ଲିଙ୍କ ରିଆକ୍ସନ କଥା ଯଦି ଆମେ କହିବା, ତାହେଲେ ଆମେ ଗୋଟେ ଗ୍ଲୁକୋଜ କଥା କହୁଛନ୍ତି, ପାଇରୁଭେଟ୍ କଥା କହୁନି। ଲିଙ୍କ ରିଆକ୍ସନରେ କେତୋଟି NADH ତିଆରି ହେଇଥିଲା? ତ ଦୁଇଟା ହେଇଥିଲା। ତ NADH into 3, ତ 6ଟି ATP। ମୋଟ କେତୋଟି ATP ହେଲା? 6ଟି ATP। ବୁଝିହେଲା? ଦେଖ, ତୁମେ କହିବ NADH ରେ ଗୋଟେ ସରି, ଲିଙ୍କ ରିଆକ୍ସନରେ ଗୋଟେ NADH ହେଇଥିଲା, ତ ଏଠି ଦୁଇ କେମିତି ଲେଖା ହେଲା? କାହିଁକି ନା ସେଇଟା ପାଇରୁଭେଟ୍ରୁ ହେଇଥିଲା, ଆମେ ଗ୍ଲୁକୋଜରୁ କାଲକୁଲେଟ୍ କରୁଛନ୍ତି। ଗ୍ଲୁକୋଜରେ ଦୁଇଟା ପାଇରୁଭେଟ୍ ଥାଏ। ଓକେ, ନେକ୍ସଟ ଆସିଲା ଆମର କ'ଣ? କ୍ରେବ୍ ସାଇକେଲ। ଯଦି କ୍ରେବ୍ ସାଇକେଲ କଥା କହିବା, ତ ଏଠି କ'ଣ ହଉଛି ଆମର? ଦେଖ, ମୋଟ NADH କେତୁଟା? ମୋଟ NADH ହେଲା 6ଟା। କେତୋଟି? 6ଟି। FADH କେତୋଟି? FADH2, FADH2 କେତୋଟି ଆମର? ଏଠି FADH2 ଦୁଇଟି। ଓକେ, ATP କେତୋଟି ଆମର? ATP ଏଠି ଦୁଇଟି। ତ ମୋଟ ATP କେତେ? 6 ଇଣ୍ଟୁ 3, 2 ଇଣ୍ଟୁ 2 ଆଉ 2। ତ 6 3 କେତେ? 18, ଇଏ 4 ପ୍ଲସ୍ 2, ତ ମୋଟ କେତେ? 18, 20, 24। ତ 24 ଏଠି କ୍ରିଏଟ୍ ହେଲା 24ଟି, 24ଟି। ଏଠି କ୍ରିଏଟ୍ ହେଇଛି କେତେ? 6, ଠିକ ଅଛି, ପ୍ଲସ୍ ସେଇଠି କେତେ? 8 ହେଲା। ତ 24ଟି କୋଉଠି କ୍ରେବ୍ ସାଇକେଲରେ, 6ଟି କୋଉଠି ଆମର ଲିଙ୍କ ରିଆକ୍ସନରେ, 8ଟି କୋଉଠି ଆମର ଗ୍ଲାଇକୋଲାଇସିସ୍। ତ ମୋଟ 38 ATP। ତ ମନେ ରଖିବ, ଗୋଟେ ଟୋଟାଲ କନଫ୍ୟୁଜନ ଯେତେବେଳେ ହୁଏ, ଯେତେବେଳେ ଗ୍ଲୁକୋଜର ସମ୍ପୂର୍ଣ୍ଣ କନଫ୍ୟୁଜନ ହୁଏ ବା ଏରୋବିକ୍ ରେସ୍ପିରେସନ ହୁଏ, ସେଥିରୁ ଆମର କେତୋଟି ATP ବାହାରିଥାଏ? Then 38 number of ATP release ହୋଇଥାଏ ବୋଲିକି କହିବା। ବୁଝିହେଲା ଏତିକି ଜିନିଷ? ତ ଏଇଭଳି ଆମେ ରେସ୍ପିରେସନଟିକୁ କମ୍ପ୍ଲିଟ୍ କରିପାରିଲେ, ରେସ୍ପିରେସନ ଚାପ୍ଟରଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଟ୍ରାଏ କଲି। ହୋପ୍ କି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କର, ଯାହାଫଳରେ ଅଧିକରୁ ଅଧିକ ଲୋକ ପାଖରେ ପହଞ୍ଚି ପାରିବ, ଏଇଦର ସେମାନେ ଦେଖନ୍ତୁ କିମ୍ବା ନ ଦେଖନ୍ତୁ। ସେୟାର କରିବାର ମେଇନ୍ ଅବଜେକ୍ଟିଭ ତୁମର ଏହା ହେବା ଦରକାର ଯେ ତୁମେ ମୋତେ ଆକ୍ଚୁଆଲରେ ସପୋର୍ଟ କରିବା ପାଇଁ ଚାହୁଁଛ। ଓକେ, ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଟେନସନ୍ ନେବନି, କେବଳ ଗୋଟିଏ ଭିଡ଼ିଓରେ ଗୋଟିଏ ଚାପ୍ଟର ରଖିବା ପାଇଁ ବର୍ତ୍ତମାନ ଠାରୁ ମୁଁ ଚେଷ୍ଟା କରିବି। ଏଇଦର ସେଇଟା ଯଦି 1 ଆୱାର ହଉ କିମ୍ବା 1.5 ଆୱାର ହଉ। ଓକେ, ଧନ୍ୟବାଦ।